ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ପରେ ଏବେ ଫୋକସ୍ରେ ଚାଷୀ। କ୍ଷମତାକୁ ଆସିବାର କିଛି ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ କଂଗ୍ରେସ ସରକାର ଋଣ ଛାଡ଼ ଘୋଷଣା କରିବା ପରେ କ୍ଷମତାକୁ ଆସିଲେ ଋଣ ଛାଡ଼ କରିବେ ବୋଲି ରାଜ୍ୟ ବିଜେପି ଏବଂ କଂଗ୍ରେସ କହିଛନ୍ତି। ଚାଷ ଓ ଚାଷୀ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଜାନୁଆରୀ 8ରେ ବିଜେଡି ପାର୍ଲାମେଣ୍ଟ ସମ୍ମୁଖରେ ବିକ୍ଷୋଭ କରିବ, ଆଉ ଏପଟେ ସଚିବାଳୟ ଘେରିବ ବିଜେପି।
ମଧ୍ୟପ୍ରଦେଶ ଛତିଶଗଡ଼ରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ପ୍ରସଙ୍ଗ କୃଷି ଋଣ ଛାଡ଼। ଦୁଇ ରାଜ୍ୟରେ କ୍ଷମତା ଦଖଲ ପରେ କୃଷି ଋଣ ଛାଡ଼ କରିଛି କଂଗ୍ରେସ। କଂଗ୍ରେସର ଏଭଳି ଘୋଷଣା ପରେ ଓଡ଼ିଶାରେ କୃଷି ଋଣ ଛାଡ଼କୁ ନେଇ କଳ୍ପନା ଜଳ୍ପନା, ପୁଣି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, 2019ରେ ବିଜେପି କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ। କୃଷି ଓ କୃଷକଙ୍କ ସମସ୍ୟା ସମାଧାନ ହେବ ଦଳର ପ୍ରାଥମିକତା। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହେବା ସହ 5 ବର୍ଷ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏପଟେ ବିଜେଡି କହିଛି, କୃଷକଙ୍କ ସମସ୍ୟା ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିନଥିବାରୁ ତିନିଟି ରାଜ୍ୟରେ ବିଜେପି ହାରିଛି। ଆତଙ୍କିତ ଓ ଭୟଭୀତ ହୋଇ ଏଭଳି କରୁଛି ବିଜେପି।
ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି।
ଆଗରୁ ଆରମ୍ଭ କରିଛୁ ଚାଷୀ ଋଣ ଛାଡ଼ କରିବା, ତାଠୁ ଯଥେଷ୍ଟ ଅଧିକ କଥା ଆମେ କହୁଛୁ। ସବୁ ଚାଷୀକୁ ସୋଲାର ପମ୍ପ ଦେବୁ, 5 ବର୍ଷ ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବୁ ଟୁ ଗ୍ରୋ ଦି ପ୍ରଡକ୍ଟ।
ଭାରତୀୟ ଜନତା ପାର୍ଟି ପ୍ରଥମେ ଭାରତ ସାଙ୍ଗରେ ସାରା ଓଡ଼ିଶାର ରାଜ୍ୟବାସୀଙ୍କୁ ଆଗେ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ତାଙ୍କୁ ଆଗେ କି 2014 ଯେଉଁ ଇସ୍ତେହାର ସେ ଲେଖିଥିଲେ, ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଚାଷୀକୂଳକୁ ଅନେଇବେ ଏବଂ ଚାଷୀର ଉନ୍ନତି କରିବେ, ସେ ସଂକ୍ରାନ୍ତରେ ସେ କ'ଣ କଲେ? ଏବଂ ତିନୋଟି ରାଜ୍ୟର ନିର୍ବାଚନ ଯାହା ସ୍ପଷ୍ଟ କରୁଛି କି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ତାଙ୍କୁ ଲୋକ ସେଠି ଭୋଟ ଦେଲେନି।
ଏପଟେ ଚାଷୀଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତା 8ରେ ସଂସଦ ଘେରାଉ କରିବ ବିଜେଡି। ଏପଟେ ସେହି 8 ତାରିଖରେ ଚାଷୀ ସମସ୍ୟା ସମାଧାନ କରିବା ନେଇ ସଚିବାଳୟ ଘେରାଉ କରିବ ବିଜେପି। ପ୍ରତି ମଣ୍ଡି ଆଗରେ ବି ଆନ୍ଦୋଳନ କରିବ ବିଜେପି କୃଷକ ମୋର୍ଚ୍ଚା। ଏପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିଠାରେ ଏକ ଏ ଯଦି ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଆମେ ସେଇଠି ଆମର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛୁ ଏବଂ ସାରା ରାଜ୍ୟର 4381 ମଣ୍ଡିରେ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କରିବ।
ଗଛରେ ବେଲ, ଓଠରେ ତେଲ, ସେ କଥାକୁ ଏଇନେ ପକାନ୍ତୁନି। ଆପଣ ଅପେକ୍ଷା କରନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ତେଣୁ ଏଗୁଡ଼ିକ ଖାଲି କହିବା କପିଳା ଛଡ଼ା କିଛି ନୁହଁ। ଇଏ ଖାଲି ଥୋଡ଼ ବଡ଼ି କଡ଼ା, ଖଡ଼ା ବଡ଼ି ତୋଡ଼।
ଆସନ୍ତା ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ଏବେ ମୁହାଁମୁହିଁ। ଏଭଳି ସ୍ଥିତିରେ ଚାଷୀ ଭୋଟ ହାତେଇବାକୁ ତିନି ଦଳ ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ପ୍ରତିଯୋଗିତା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।